Welcome back to my new vlog. ତ ଆଜି ହେଉଛି ଦଶହରା। ତ ଦଶହରାରେ ଆମେ ରାତି ପ୍ରାୟ 12ଟା ବାଜିଲାଣି, 12ଟାରେ ବାହାରୁଛୁ ସବୁ ମାଆଙ୍କ ଦର୍ଶନ କରିବା ପାଇଁ। ଟୋଟାଲ୍ ଭୁବନେଶ୍ୱର ଯେତେଟା ମେଢ଼ ଅଛି, ଆମେ ସବୁ ବୁଲିକି ଆସିବୁ। ଦେଖିବା ତା ଭିତରେ କେତେଟା ବାଜୁଛି ଆମେ ଘରକୁ ଫେରିଲା ବେଳେ, କାହିଁକିନା ରାତି ହେଲାଣି ଆମେ ବାହାରୁଛୁ, ତ ଲାଗୁଛି ସକାଳ ହେଇଯିବ ପହଞ୍ଚିଲା ବେଳେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆଉ ଆମେ କେଉଁ କେଉଁ ଜାଗାକୁ ଯାଉଛୁ, କେଉଁ କେଉଁ ମେଢ଼ ଦେଖୁଛୁ, କୁଆଡ଼େ ଯାଉଛୁ, ସବୁ କିଛି ଦେଖିବା। ତ let's go.
ଆମେ ଯାଉଛୁ ବୁଲିବାକୁ, ଦଶହରା ମେଢ଼ ଦେଖିବୁ।
ତ ଗାଇସ୍ ଦେଖନ୍ତୁ, ଫାର୍ଷ୍ଟ ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ। ନୟାପଲ୍ଲୀ ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାକି ତା ପାଖକୁ ଗଲେ ଆଉ କିଛି ଦେଖେଇବି। ବହୁତ ହି ବଢ଼ିଆ ହେଇଛି ନୟାପଲ୍ଲୀ। ଫାର୍ଷ୍ଟ ନମ୍ବରଟା ନୟାପଲ୍ଲୀ ଥିଲା, ତ ନୟାପଲ୍ଲୀ ତ ମସ୍ତ ଲାଗିଲା। ଚାଲନ୍ତୁ ଭିତରକୁ ଯିବା, ଭିତରେ ରୋଡ଼ କ୍ରସ୍ ହେବା। ଆମେ ରୋଡ଼ କ୍ରସ୍ ହବୁ ବୋଲିକା ୱେଟ୍ କରିଛୁ, ଆଉ ସେମାନେ ବି ପଛରେ ଆସୁଛନ୍ତି, ତ ତାଙ୍କୁ ବି ୱେଟ୍ କରୁଛୁ।
ଲିଟୁ କୋଉଠି ଅଛ, ଆସି ଦେଖା କର।
ଷ୍ଟେଜ ପାଖକୁ ଯାଆନ୍ତୁ, ଷ୍ଟେଜ ପାଖକୁ ଯାଆନ୍ତୁ। ଷ୍ଟେଜ ଛାଡ଼ିକି ଲୋକ ଛିଡ଼ା ହେଉନାହାନ୍ତି। ଷ୍ଟେଜ 2-3 ଜଣ ଯାଇକି ଷ୍ଟେଜ ପାଖରେ ରୁହନ୍ତୁ। ସେମାନଙ୍କୁ ଅନୁରୋଧ।
ଏଇଟା କ'ଣ?
ଝୁଲେ ଝୁଲେ ରେ ଝୁଲଣା ନନ୍ଦ।
ଦେଖନ୍ତୁ, ଆମେ କେତେ ବଡ଼ ନଦୀ ପାର ହେଲେ ଯାଇକି ରୋଡ ପାଖରେ ପହଞ୍ଚୁ। ଏଇ ଭଳା, ନଦୀ ପାର ହଉଛୁ।
ତମେ ତ କେବେ ଦେଖିନଥିବ ଏମିତି ପାଣି। ଆମେ ଯାଉଛୁ, କଣ କରିବୁ?
ଏଇ ଜଲ୍ଦି ଆସ ଦେଖିକି। ତ ଫାର୍ଷ୍ଟରେ ଆମେ ଯାଇଥିଲୁ ନୟାପଲ୍ଲୀ, ସେଠି ତ ବହୁତ ହି ସୁନ୍ଦର ହେଇଥିଲା ମେଢ଼ ଆଉ ସାଜସଜା ବି ମସ୍ତ ଥିଲା। ଏବେ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡାରେ। ତ ଚାଲନ୍ତୁ, ବରମୁଣ୍ଡା କେମିତି କ'ଣ ଡେକୋରେସନ୍ ହେଇଛି ଆଉ ମା କେମିତି ଦେଖାଯାଉଛନ୍ତି, ସବୁ କିଛି ଦେଖିବା ଚାଲନ୍ତୁ। ଆମେ ଯାଉଛୁ ବରମୁଣ୍ଡା।
ଘଣ୍ଟା ପରେ ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟ। ତ ଦେଖନ୍ତୁ, ପଛପଟେ ତ ଆପଣ ଦେଖୁଥିବେ 1 ନମ୍ବର ମାର୍କେଟର ପେଣ୍ଡାଲ। ତ ଭିତରକୁ ଗଲେ ଦେଖିବା, ଚାଲନ୍ତୁ।
ତୁ ବୁଢ଼ୀଟା।
ହର ପାର୍ବତୀ। ସିଏ ମୋ କ୍ୟାମେରାକୁ ଅନଉଛନ୍ତି ଜାଣିଛ।
ଦେଖନ୍ତୁ ଗାଇସ୍,
ଆମର ଏବେ 1 ନମ୍ବର ମାର୍କେଟ ବୁଲା ସରିଲା। ଆମେ ଏବେ ଯିବୁ, କିନ୍ତୁ ଭୋକ ଭୋକ ଲାଗିଲାନି, କିନ୍ତୁ କିଛି ଖାଇବାକୁ ନାହିଁ।
ଶହୀଦ ନଗର ଯିବୁ।
ଯାଉନି ସ୍କାଇ ଖାଇନେ।
କୋଉଟା ଆସିବ?
ଏଇ ଲାଇଟ୍ ହିଁ ଆମେ ତ 50 ମିଟର 35 ବାଲା।
लड़ा गरीबों को देगा।
ତ ବର୍ତ୍ତମାନ ଆମେ ଷ୍ଟେସନ ବଜାର ଭିତରେ ଏଣ୍ଟ୍ରି କରିସାରିଛୁ। ଏଇଠି ସେ ଚାହା ପିଇବେ ବୋଲି ଷ୍ଟପ୍। ହାଇଟ୍ ପାଉନଥିବ, ଆସି କ୍ୟାମେରା ହାଇ ଗାଇସ୍। ନଉନ ମୋ ହାତ କାଟିଲ।
ଆମର ସିଂହ ସିଂହ ସିଂହ।
ମୁସ୍କାନ ଆସ ଜଲ୍ଦି। ଚାରିଆଡ଼େ କରିବ ଟୋଟାଲ ଫାଷ୍ଟ ଆସ୍ତେ।
ଏଇଟା କଣ କାଗଜ?
ପାଦ ପର୍ଯ୍ୟନ୍ତ ତାଙ୍କର ବେଣୀ ଅପୂର୍ବ ସେ ସ୍ୱରୂପ। ଏ କରାଳ ବଦନା କାଳୀ ହେଉଛନ୍ତି ସଂହାରକାରୀ, ଜଗତର ସବୁକିଛି ସଂହାର କରିଦିଅନ୍ତି। ସର୍ବଶେଷରେ ପ୍ରଳୟ କାଳରେ ଅନ୍ତରୀକ୍ଷରେ ପବିତ୍ରତା ବ୍ଲାକ୍ ହୋଲ୍ ଅଛି, ତା ଭିତରେ ଯେତେ ଗ୍ରହ ନକ୍ଷତ୍ର ତାରା ଏବେ ବି କୋଟି କୋଟି ସୂର୍ଯ୍ୟ ପଶି ଯାଇଛନ୍ତି, ସେମାନଙ୍କର ମୁଣ୍ଡମାଳ ସେ ଭୟଙ୍କର ମୂର୍ତ୍ତି, ସେ ମୁଖ ବଳାବାନ କରିଦିଅନ୍ତି, ସଂହାର କରନ୍ତି। ପରମହଂସ ଡାକିଥିଲେ ଦକ୍ଷିଣ କାଳୀ ସିନ୍ଧୁ ନଅ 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 ଯେତେବେଳେ ଡାକିବେ ଓମ୍ ଐଂ ହ୍ରୀଂ କ୍ଲିଂ ଚଣ୍ଡିକାୟ ନମଃ, ଚଣ୍ଡିକାୟ ନମଃ, ଚଣ୍ଡିକାୟ ନମଃ। ଓମ୍ ଐଂ ହ୍ରୀଂ କ୍ଲିଂ ଶ୍ରୀଂ କାଳିକାୟ ନମଃ, କାଳିକାୟ ନମଃ। ଇଏ କାଳିକାଙ୍କୁ ପ୍ରଣାମ କରନ୍ତୁ। ଇଏ କାଳୀ କଣ କରିବେ? ଆପଣଙ୍କର ଏକ ଶତ୍ରୁ, ତାଙ୍କୁ ସଂହାର କରିବେ। ମହାକାଳୀ ଆପଣଙ୍କର ସବୁ ଶତ୍ରୁମାନଙ୍କୁ ବିନାଶ କରନ୍ତୁ, ବିଘ୍ନ ସଂହାର କରନ୍ତୁ। ସେଥିପାଇଁ ଇଏ।
हम चले बाहर।
ଏବେ ଆମେ ପହଞ୍ଚି ଯାଇଛୁ ଝାରପଡ଼ାରେ। ତ ଚାଲନ୍ତୁ ଝାରପଡ଼ା ବି ବୁଲିବା, ଦେଖିବା କେମିତି ହେଇଛି। ଲାଇଟ୍ ତ ମସ୍ତ ହିଁ ଲାଗିଛି ଏ ଜାଗାରେ। ମାନେ ରାସ୍ତାରେ ଆସିଲା ବେଳେ ଦେଖିବେ ଲାଇଟ୍ରେ ହିଁ ପୁରା ପୋତି ହେଇଯାଇଛି, ପୁରା ମସ୍ତ ଲାଗୁଥିଲା ଲାଇଟ୍। Traffic police. ଏଠି ଆମର ଡିସ୍କସନ୍ ଚାଲିଛି।
ଆସନ୍ତୁ, ଆମେ ଚାଲ ଏବେ ଚାଲ। ହଁ, ଚାଲ ଚାଲ, ଆମେ ଏବେ ଚାଲ, ଏବେ ଚାଲ ଦେଖିବା ଆମେ ଏବେ ନାଳରେ ଗାଧେଇବା।
ଷ୍ଟେସନ ବଜାର କାଟିଲେ।
ଦେଖନ୍ତୁ ଗାଇସ୍, ହାତୀ ଆଉ ତା ସୈନିକ, ଆଉ ଆମେ ହଉଛୁ ଭିତରକୁ କିଛି ନା, ଖାଲି ଫଟୋ।
ଚାଲ, ଫଟୋ ଚାଲ।
ମ୍ୟାନ୍। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବମିଖାଲରେ। ବମିଖାଲରେ ତ ବହୁତ ହି ବଢ଼ିଆ କରିଛନ୍ତି ମୟୂର। ଦେଖନ୍ତୁ ବ୍ୟାକ୍ ସାଇଡ଼୍ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ରେ। ରସୁଲଗଡ଼ ଦେଖିବା, ପୂଜା ମଣ୍ଡପ ଦେଖିବା। ସାଙ୍ଗ ଆଜି ମିଳିଗଲା ମତେ।
ମାନେ ଅଚାନକ।
ସାଙ୍ଗ ଭଉଣୀ କିଛି ବି କହିବି।
ମାନେ ଅଚାନକ ମିଳିଲେ, ଅଚାନକ।
ଆରେ।
ଆଜି
କହ ଗୁପଚୁପ ବିଷୟରେ କଣ?
ଦେଖ, ମୁଁ ହାତ ମିଶେନି, ତମେ ହାତ ମିଶେନି।
ଆରେ ତୁ ଛାଡ଼ିଦେଲି।
ତମେ ମୋ ପକେଇଲେ, ମୁଁ ତ ଗଲି।
କୋଉଠି?
ବ୍ଲଗ ଚାଲିଛି।
ଆରେ ସତରେ।
ଆରେ ରିଏଲି।
ସେଇଠି ତମେ ଠିଆ ହେଇଥିଲ ନା?
ହଁ।
ମୁଁ ସେଇଠି ତମକୁ ଯାଇକି ଡରିବାର ଥିଲା ତ ଡରିଲି। ଯେତେବେଳେ ମୁଁ ଆସିଲି ତମକୁ ପଳେଇଗଲି। ତାପରେ ଇଏ ତାପରେ ୟାକୁ ଦେଖିଲି, ଇତିକୁ।
ଇତି କାଇଁ ଦେଖିଲି ତୁ?
ତାପରେ ତତେ ଦେଖିଲି।
ଇତି କିଏ? ଇତି ମୋ ଭଉଣୀ।
ମୋ ଭଉଣୀ ଭଉଣୀ।
ତମ ଭଉଣୀ।
ବିଲ୍ କରେ କିଏ?
ମୁଁ କରିବିନି।
ମୋର ପଇସା ନାହିଁ କା ମାତ୍ର।
ଆଉ 6 ତାରିଖରେ
ଆମ ଭାଇ।
ଦଶହରା ଖର୍ଚ୍ଚ, ଦଶହରା ଖର୍ଚ୍ଚ।
ଫୋନ ପେ, ଫୋନ ପେ, ଭାଇ ଭଉଣୀ ମାନେ।
ଫୋନ ପେ ହବନି ଏବେ ଯେ ଆମେ ଏବେ ଖର୍ଚ୍ଚ କରିବୁ।
କାଇଁ? ଏଇ ଏପଟେ ଗଲା।
ଏ ପାଗଳଟା।
वो ये लोग कहाँ कहाँ से आते हैं?
ବାବୁନା କୋଉଠି ଅଛ? ଗୋଟେ 2 ଲିଟର ଥମ୍ସଅପ୍ ନେଇ ମଣ୍ଡପ ଉପରକୁ ଆସ। ବାବୁନା, ବାବୁନା ବରିଶଲ ନା।
ଦେଖନ୍ତୁ, ବର୍ଷା ହେଇଗଲା, ବର୍ଷାରେ ହଉଥାଏ।
ସବୁ ଯାଇଛନ୍ତି।
ଦେଖ, ତମେ ଦେଖାହେଲ ବୋଲି ବର୍ଷା ପକେଇଲା ହେଲା।
ନମସ୍କାର, ନମସ୍କାର। ଆମର ଭଉଣୀମାନଙ୍କୁ ବହୁତ ସପୋର୍ଟ କରନ୍ତୁ ତା ରେଡ଼ି।
ଭଉଣୀ ମାନଙ୍କୁ, ମୁଁ ତ ଭଉଣୀ ମାନଙ୍କୁ।
ଆମର କ୍ରିଉ ଉପରେ।
ରଶ୍ମି ବେହେରା କୋଉଠି ଅଛ? ତମ ଭାଇ କନିଷ୍ଠ ପାଖରେ ଅପେକ୍ଷା।
ବୁଲାବୁଲି ସରିଗଲା, ଏବେ ଆସିକି ଆମ ଘରେ ଆମେ ପହଞ୍ଚି ଯାଇଛୁ। ଅଧା ଓଦା ଅଧା ଶୁଖିଲା ହେଇକି ଅଛୁ, କାହିଁକି ନା ରାସ୍ତାରେ କିଛି ବର୍ଷା ମାଡ଼ ବି ଖାଇଲୁ। କିଛି ତ ଖାଇପାରିଲୁନୁ, କିନ୍ତୁ ବର୍ଷା ମାଡ଼ ଖାଇଛୁ। ତ ଯିବା, ବୁଲିବା ସରିଗଲା, ଏବେ ଯାଇକି ଶୋଇପଡ଼ିବା। ରାତି 4:30 ବାଜିଲାଣି, କିନ୍ତୁ ଆମର ଏବେ ଯାଏଁ ସରିନଥିଲା, କାହିଁକିନା ଲେଟ୍ରେ ବାହାରିଥିଲୁ 12ଟାରେ। 4:30 ହେଲା, ଯାଉଛୁ ଶୋଇବୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବାଏ।